ଯାଜପୁରରେ ରାଜନୀତି ତୀବ୍ର ହେବାରେ ଲାଗିଛି। ଭାଜପା ବିଧାୟକ ହିମାଂଶୁ ସାହୁଙ୍କ ବାଡ଼ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରକାଶ ଦାସ ଓରଫ ଲଲ୍ଲ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଯୁଦ୍ଧ। ଉଭୟ ଭାଜପା ଏବଂ ବିଜେଡି କେହି କାହାକୁ ଛାଡୁନାହାନ୍ତି। ଆକ୍ଷେପ ପ୍ରତି ଆକ୍ଷେପରେ ଚାଲିଛି ଯାଜପୁରର ରାଜନୀତି। ତେବେ ରବିବାର ଏକ ପ୍ରେସମିଟ୍ କରି ପ୍ରବଳ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ନାରୀ ନିର୍ଯାତନା ଓ ହିଂସା ବଢ଼ି ଚାଲିଛି। ରୋକିବାକୁ କୌଣସି ପଦକ୍ଷେପ ନାହିଁ। ପ୍ରତିବାଦରେ ସୋମବାର ଡିଜିପିଙ୍କୁ ଭେଟି ଦାବି ଜଣାଇବ ବିଜେଡି। ନ୍ୟାୟ ନ ମିଳିଲେ ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରମିଳା ଚେତାବନୀ ଦେଇଛନ୍ତି। ପ୍ରମିଳା ଭଦ୍ରକ, ବାଲେଶ୍ୱରର ଦଙ୍ଗା ମଧ୍ୟ ଉଦାହରଣ ଦେଇଛନ୍ତି। ସଂଖ୍ୟାଲଘୁ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି। ନାରୀ ନିର୍ଯାତନା, ହିଂସା ରୋକିବାକୁ କିଛି ପଦକ୍ଷେପ ନିଆଯାଉନି। ଏପରି କୁକର୍ମ କରି ଅପରାଧୀଙ୍କୁ ପୁଲିସ ଦ୍ୱାରା ଉତ୍ସାହିତ କରାଯାଉଛି। ବିଜେଡି ଲୋକଙ୍କୁ ହଇରାଣ କରାଯାଉଛି। ଭାଜପା କର୍ମୀ କେସ୍ ଜରିଆରେ ବିଜେଡି ନେତାଙ୍କୁ ହଇରାଣ କରୁଛନ୍ତି, ଯାହାକୁ ବିଜେଡି କଦାପି ସହ୍ୟ କରିପାରିବ ନାହିଁ। ତେବେ ଏହାରି ଭିତରେ ଏକ ବଡ଼ କଥା କହିଛନ୍ତି ପ୍ରମିଳା। ରାତିରେ କଳାକାରରେ ବିଧାୟକ କେଉଁ କାମରେ ଯାଉଥିଲେ? ଗୋଟିଏ ଜାଗାରେ ଯଦି ଆନ୍ଦୋଳନ ହେଉଛି, ସେଠାକୁ କାହିଁକି ଯାଉଥିଲେ? ସେଠିକି ବିଧାୟକ ଜାଣିଶୁଣି ଯାଉଥିଲେ ନା ଆଉ କିଏ ନେଇଥିଲେ? ସେ ଗଣ୍ଡଗୋଳ କରିବା ପାଇଁ ହିଁ ସେ ହିଁ ଯାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବିଧାୟକ ମିଛ କହୁଛନ୍ତି। ପୁଲିସ ଏବେ ଭାଜପା କଥାରେ ଚାଲୁଛି। ଶାସକ ଦଳର ହାତବାରି ସାଜିଛି ପୋଲିସ। ବିଜେଡି ସରକାର ଯେମିତି କାର୍ଯ୍ୟାନୁଷ୍ଠାନ ପୁଲିସ ନେଉଥିଲା, ଏବେ କାହିଁକି ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।